BTV।
ଜୟ ଶ୍ରୀରାମ ନାରାରୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆପଣମାନେ ଦେଖୁଥିବେ କେତେ ଭିଡ଼ ଅଛେ, କେତେ ମାହୋଲ ଭେଡ଼େନରେ ଗରମ ଅଛେ। ଆପଣମାନେ ଦେଖୁଥିବେ ଯେ 25 ବର୍ଷର ସରକାରର ଅନ୍ତ ଘଟିକରି ଆଜିକା ଜୟ ଶ୍ରୀରାମ ନାରା ନେଇକରି ନିହାର ଭାଇ ଭେଡ଼େନରେ ଭିକ୍ଟ୍ରି ମହୋତ୍ସବ ବା ବିଜୟ ଉତ୍ସବ ମାନବାର ଲାଗି ଆଇଛନ୍। ଆସୁନ୍, ତାଙ୍କୁ ସିଧାସଳଖ ଭେଟମା, ସିଧାସଳଖ ପଚରାମା। କେତେ ଲୋକଙ୍କର ଭିଡ଼ ଅଛି ଆପଣମାନେ ଦେଖିପାରୁଥିବେ। ଆମେ ସିଧା ଯିମା ନିହାର ଭାଇଙ୍କର ପାଖେ। ନିହାର ଭାଇ ପାଖେ କେତେ ଲୋକ ଅଛନ୍ତି ଦେଖୁଥିବେ। ଆଜି ଭେଡ଼େନରେ ଭିକ୍ଟ୍ରି ମହୋତ୍ସବ ଭିତରେ ଆମେ ବି ନିହାର ଦାଦାଙ୍କୁ ଆପଣମାନେ ଭେଟି ପାରୁଥିବେ, ଦେଖୁଥିବେ କେତେ ଲୋକଙ୍କର ଭିଡ଼ ଅଛି, କେତେ ଉତ୍ସାହ ଅଛି, କେତେ ଉତ୍କଣ୍ଠା ଅଛି ଯେ 25 ବର୍ଷର ସରକାର ଯେନ୍ ଲୋକଙ୍କୁ ନିଷ୍ପେଷିତ କରୁଥିଲା, ଲୋକଙ୍କୁ ହଇରାଣ ହରକତ କରୁଥିଲା, ଗର୍ବ ଅହଙ୍କାର ଯେନ୍ ଥିଲା, ଆଜି ତାର ପ୍ରତିଫଳନ ହେଇଛେ ଏବଂ ଶହ ଶହ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ନିହାର ଦାଦାଙ୍କର ପଜାଡ଼େ ଅଛନ୍। କେତେ କରିଆ ଦେଖୁଛନ୍, ଭଗବାଧାରୀ କେତେ ଅଛନ୍, କେତେ ଫୁଲମାଲ ଅଛେ, କେତେ ଲୋକ ଅଛନ୍। ଆସୁନ୍, ସିଧାସଳଖ ପଚରାମା ଯେନ୍ ବିଜୟ ହେଇଛନ୍, କେନ୍ତା ଲାଗୁଛେ, କେନ୍ତା ମହୋତ୍ସବ ଅଛେ। ଦାଦା ଜୁହାର, ଜୟ ଶ୍ରୀରାମ। ଆପଣଙ୍କୁ କେନ୍ତା ଲାଗୁଛେ?
କେନ୍ତା ଲାଗୁଛେର ଉତ୍ତର ନିଜେ ଏଠାନେ ଦେଖିପାରୁଥିବେ।
ନିଶ୍ଚୟ।
ଯେ ଯେନ୍ ଜାଗାରେ 25 ବରଷ ଧରିକରି ଗୋଟେ ଶାସନ ଚାଲିଥିଲା, ମୁଇଁ ବାରମ୍ବାର କହି ଆସିଛେ ଆଉ ଗଣମାଧ୍ୟମର ମାଧ୍ୟମରେ କହିଛେ ଯେ ଇଥର ନିର୍ବାଚନର ଲଢ଼େଇ ଯେନ୍ଟା ହଉଛେ, ଯେନ୍ ନିର୍ବାଚନ ହଉଛେ, ସେ ନିର୍ବାଚନରେ ଅତାବିରା ଜନସାଧାରଣଙ୍କର ଲଢ଼େଇ ବିଜୁ ଜନତା ଦଳ ସାଙ୍ଗେ ବୋଲିକିରି କହିଥିଲି। ଯେହେତୁ ବିଜୁ ଜନତା ଦଳ ଇ ଜାଗାରେ ଅତ୍ୟାଚାର କରିଛେ, ଭ୍ରଷ୍ଟାଚାର କରିଛେ, ଲୋକଙ୍କୁ ହିଟଲରୀ ଶାସନ ଦେଖେଇଛେ, ତାର ବିରୋଧରେ ଇ ଲଢ଼େଇ ଥିଲା। ଆଜି ଜନତାଙ୍କର ବିଜୟ ହେଇଛେ ଆଉ ଉତ୍ସାହ ଆପଣମାନେ ନିଜେ ଦେଖିପାରୁଥିବେ।
ଆପଣଙ୍କର ଗୋଟେ କଥା ଲୋକମାନଙ୍କୁ ବହୁତ ଛୁଉଁଛେ ଯେ ସେତେବେଳେ 25 ବର୍ଷର ସରକାର କହୁଥିଲା ମୋ ସରକାର, କିନ୍ତୁ ଆପଣ କହୁଛନ୍ ଆମର ସରକାର। ଗୋଟେ ଜିନିଷ ଆପଣଙ୍କର ସବୁଆଡ଼େ ଲାଗିଛେ ଯେ ଇ ବିଜୟ ମୋର ନୁହେଁ, ସେ ଅତାବିରା ଜନସାଧାରଣର। ତାର ଉପରେ କାଣା କହିବେ?
ନିଶ୍ଚିତ ରୂପରେ ଏଇ ବିଜୟଟା ଅତାବିରା ଜନସାଧାରଣଙ୍କର ବିଜୟ। ପରାଧୀନ ହେଇକରି ଯେନ୍ 10 ବର୍ଷ ଧରିକରି ଯେନ୍ ଥିଲେ, ଗୋଟେ କଳଙ୍କିତ ଶାସନ ଯେନ୍ ଚାଲିଥିଲା ଅତାବିରା ନିର୍ବାଚନ ମଣ୍ଡଳୀରେ, ସେଠାନୁ ଆଜି ସ୍ୱାଧୀନ ହେଇଛନ୍। ଚାଷୀ ସୁଖେ ରହବା, ଯୁବକମାନେ ନିଶାଗ୍ରସ୍ତ ହେଇଯାଉଥିଲେ ନ। ନିଜେ ଦେଖିଥିବେ, ଗାଁ ଗାଁରେ ମଦ ଭାଟି ଖୋଲବାର ଯଦି କେନ୍ ସରକାର କରିଛେ ବେଲେ ସେଟା ବିଜୁ ଜନତା ଦଳର ସରକାର କଲା। ବେକାରୀ ସମସ୍ୟାରେ ପିଲାମାନେ ଜଡ଼ିତ ହେଇଥିଲେ, ମା ମାନଙ୍କୁ ସୁରକ୍ଷା ଦେଇ ନାଇଁ ପାରି, ଥାନା ମାନେ ଯେନ୍ଟା ଥିଲା ସେ ଥାନାଟା ଗୋଟେ ଗୋଟେ ବିଜେଡ଼ିର ଅଫିସ୍ ହେଇକରି ଥିଲା। ବ୍ଲକ ମାନେ ବ୍ଲକ ବିଡ଼ିଓ ମାନେ ବିଜୁ ଜନତା ଦଳର ବ୍ଲକ ସଭାପତି ହିସାବେ କାମ କରୁଥିଲେ। ତ ଇ ସବୁ ପରିବର୍ତ୍ତନ ଯେହେତୁ ଆସିଛେ, ଜନସାଧାରଣଙ୍କର ସରକାର ନିଶ୍ଚିତ ରୂପରେ ଆଗାମୀ 10 ତାରିଖ ସରକାର ଯେନ୍ ଭାରତୀୟ ଜନତା ପାର୍ଟିର ହେବା, ଲୋକଙ୍କର ସରକାର ହେବା, ତ ଦେଖିବେ ଗୋଟେ ସୁଶାସନ ନେଇକରି ଆସିବା। ଯେନ୍ ଜାଗାରେ 500 ବର୍ଷର ରାମ ମନ୍ଦିର ଯଶସ୍ୱୀ ପ୍ରଧାନମନ୍ତ୍ରୀ କଲେ, ଆମେ ସେ ପ୍ରଭୁ ରାମଙ୍କର ରାଜ୍ୟକେ ଆମେ ଦେଖିଛୁ, ଶୁଣିଛୁ, ସେ ରାମ ରାଜ୍ୟ କେନ୍ତାରି ଗଠନ ହେବା ସେଥିର୍ ପୂର୍ବରୁ
ତ ବହୁତ ଦିନୁ ଯୁବକ ସମାଜ ଆପଣଙ୍କୁ ଚାହୁଁଥିଲେ, ଗୋଟେ ୟଙ୍ଗ ମୋରାଲିଟି ଗୋଟେ ପବ୍ଲିକ ଚାହୁଁଥିଲେ କି ଏନ୍ତା ଲୋକଟେ ଆମକୁ ଦରକାର ଥିଲା, ଯେନ୍ଟାକି ପିସି ରାନୀରୁ ହଟିଥିବା, ଯେନ୍ଟାକି ଅହଙ୍କାର ଭିତରେ ଥିବା, ଗର୍ବ ଥିବା, ଲୋକକୁ ଦେଖିଲେ ଘୃଣା କରୁଥିବା। ତ ସେ ଉପରେ ଯେନ୍ ଇହାଦେ ନୂଆ ସୂର୍ଯ୍ୟଟେ ଉଦୁଛେ ଅତାବିରା ନିର୍ବାଚନ ମଣ୍ଡଳୀରେ, ଯେନ୍ ନୂତନ ସୂର୍ଯ୍ୟର ଉଦୟ ହେଇଛେ, ତାହାକେ ଲୋକମାନଙ୍କର ଆପଣଙ୍କର ବିଶ୍ୱାସ, ଲୋକମାନଙ୍କର ବିଶ୍ୱାସ ଆପଣ ରଖିବେ ତ 5 ବର୍ଷ ଭିତରେ?
ନିଶ୍ଚିତ ରୂପରେ ଲୋକ ଯେନ୍ ଭରସା କରିଛନ୍, ଲୋକଙ୍କର ମତ ଭାରତୀୟ ଜନତା ପାର୍ଟି ଉପରେ ଯେନ୍ ଅଛେ, ଲୋକଙ୍କର ବିଶ୍ୱାସ ଯେନ୍ ଅଛେ, ତାଙ୍କର ସାଙ୍ଗେ ରହିକରି କେବେ ବି ତାଙ୍କର ସାଙ୍ଗେ ବିଶ୍ୱାସଘାତ ଭାରତୀୟ ଜନତା ପାର୍ଟି ନାଇଁ କରେ। ଆଉ ଯାହା ଆମେ ଲୋକଙ୍କର ଲାଗି କମିଟମେଣ୍ଟ କରିଛୁ, ସେ ସବୁ ଜିନିଷ ଆଗାମୀ ଦିନରେ ଦେଖିବା ପ୍ରତିଫଳନ ହେବ।
ତ ପ୍ରକୃତରେ ଆପଣ ଭୁବନେଶ୍ୱର ନାଁରେ ହେଇକି ଅତାବିରା ନିର୍ବାଚନ ମଣ୍ଡଳୀ ଲୋକମାନଙ୍କର ସାଙ୍ଗରେ ରହିବେ ତ?
ଆମର ପ୍ଲାନିଂ ଅଛେ ଯେ ଲୋକ କେନ୍ସି ଏମଏଲଏ କେ ଖୋଜବାର କେ ନାଇଁ ପଡ଼େ। ଏମଏଲଏ ଜନପ୍ରତିନିଧି ଯେତ୍କି ବି ଆମର ଅଛନ୍, ସମସ୍ତେ ଏଠାନର ଗୋଟେ ଗୋଟେ ଏମଏଲଏ ହେବେ ଆଉ ସେମାନେ ସେ ଅଞ୍ଚଳର କାମ କରିବେ ଆର୍ ଆମେ ସାତଟା ଗ୍ରିଭାନ୍ସ ସେଲ୍ ଏখাନେ।
ଆପଣଙ୍କର କହିବାର ହିସାବେ ଅତାବିରା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣ ଗୋଟେ ଗୋଟେ ଏମଏଲଏ।
ନିଶ୍ଚିତ ରୂପରେ। ଆର୍ ଆଗାମୀ ଦିନରେ ଆମର ଯେନ୍ ସାତଟା ଜୋନ୍ ଅଛେ, ସାଥୀ ଜୋନ୍ରେ ସାତଟା ଗ୍ରିଭାନ୍ସ ସେଲ୍ ହେବା, ଯେନ୍ ଜାଗାରେ ଲୋକ ତାଙ୍କର ଗ୍ରିଭାନ୍ସ ନେଇକରି ଆସିବେ। ଆମର ସାଥୀ ଜୋନ୍ରେ ସାତଟା ଟିମ୍ ରହିବେ, ସେମାନେ ଲୋକଙ୍କର ପାଖେ ପହଞ୍ଚିବେ। ଆଉ ବିଶେଷ କରି ଭତ୍ତା ଆଉ ଯେନ୍ ଘର ପାଇବାରଟା, ଯେନ୍ ମାନେ ହିତାଧିକାରୀ ପ୍ରକୃତ ହିତାଧିକାରୀ, ତାଙ୍କର ପ୍ରତି ଆମେ ବିଶେଷ ଗୁରୁତ୍ୱ ଦେବୁ।
ଜୟ ଶ୍ରୀରାମ।
BTV।